Welcome to Brilliant Study. ପିଲାମାନେ, ଆଜି ଆମେ ପଢ଼ିବାକୁ ଯାଉଛେ ସେଭେନ୍ଥ କ୍ଲାସ୍ ସାଇନ୍ସ ବହିର ଫାର୍ଷ୍ଟ ପାଠ କ'ଣ ନା ପଦାର୍ଥ। ତ ଯଦି ଏଇ ଚ୍ୟାନେଲରେ ନୂଆ ଅଛ, ତେବେ ପିଲାମାନେ ଏହାକୁ ସବସ୍କ୍ରାଇବ୍ କରିଦିଅ ଆଉ ଲାଇକ୍ କର। ତ ଆଜି ଆମେ କ'ଣ ପଢ଼ିବା? ପଦାର୍ଥ। ପଦାର୍ଥ କ'ଣ ବା ପଦାର୍ଥ କାହାକୁ କୁହାଯାଏ? ପଦାର୍ଥ କ'ଣ ନା ତମେ ଆଖି ବନ୍ଦ କରିଦିଅ। ଆଖି ଖୋଲି ସାରିଲା ପରେ ଟିକେ ସମୟ ବନ୍ଦ କରିକି ଯେତେବେଳେ ଖୋଲିବ, ତମ ଚାରିପଟେ ଯାହା ବି ଦେଖିବ ସବୁ କିଛି ପଦାର୍ଥକୁ ପଦାର୍ଥ କୁହାଯିବ। ତା ଅର୍ଥ କ'ଣ? ତମ ଚାରିପଟେ ଦେଖାଯାଉଥିବା ଜିନିଷ ଗୁଡ଼ିକୁ ଆମେ ପଦାର୍ଥ କହିବା। କେମିତି ନା ତମେ ବେଡ୍ ଉପରେ ବସିକି ଯଦି ଦେଖୁଛ, ପଲଙ୍କ ଉପରେ ବସୁଛ, ତ ବେଡ୍ ବା ପଲଙ୍କ ହେଇଗଲା। ସେଠି ତକିଆ ଅଛି, ତକିଆ ବି ତମର ପଦାର୍ଥ ହେଇଯିବ। ପାଖରେ ତମର ଯଦି ମାନେ ଟେବୁଲ ଅଛି, ଟେବୁଲ ପଦାର୍ଥ ହେଇଯିବ। ହେଲା, ରୋଷେଇ ଘର ଅଛି, ରୋଷେଇ ଘରେ ଯେତିକି ବି ଜିନିଷପତ୍ର ଅଛି, ହେଲା, ସେ ଜାର ହଉ କି ତମର ବାସନ କୁସନ ହଉ, ସବୁ ତମ ମାନେ ତମେ କ'ଣ ପଦାର୍ଥ ଚାରିପଟେ ଘେରିକି ଅଛ। ତମ ଚାରିପଟେ ଯାହା ବି ଦେଖୁଛ ସବୁ ଯାକ ତମର ପଦାର୍ଥ କୁହାଯିବ। ବୁଝିପାରୁଛ? ତମେ ଯଦି ବାହାରକୁ ପଳଉଛ, ମାଟି ହେଲା, ଭିତରେ ଯଦି ମାନେ ପାଇପ୍ ଲାଗିଛି ବା ନଳ ଲାଗିଛି, ତାହେଲେ ସେଇଠି କ'ଣ ନା ତମର ଯୋଉ ପାଣି ବାହାରୁଛି, ପାଣି ବି, ଏଇ ସବୁ ଯାକ, ଅର୍ଥାତ୍ ତମ ଚାରିପଟେ ଯାହା ବି ଦେଖୁଛ ସେସବୁ କ'ଣ ହେଇଯିବ? ପଦାର୍ଥ ହେଇଯିବ। ତ ଯଦି ପଦାର୍ଥ କାହାକୁ କୁହାଗଲା ବା ପଦାର୍ଥ କାହାକୁ କୁହାଯାଏ କହିଲେ ଆମେ କ'ଣ କହିବା? ଆମ ଚତୁଃପାର୍ଶ୍ୱରେ ବା ଆମ ଚାରିପାଖରେ ଦେଖୁଥିବା ସମସ୍ତ ଜିନିଷ ଗୁଡ଼ିକୁ ଆମେ ପଦାର୍ଥ କହିବା ବା ଏହାକୁ ପଦାର୍ଥ କୁହାଯାଏ। ବୁଝିପାରୁଛ? ତ ଦେଖ, ଏଇ ପଦାର୍ଥ ବା ଏ ପଦାର୍ଥ କ'ଣ ନା ପଦାର୍ଥକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପ୍ରାକୃତିକ ପଦାର୍ଥ, ଆଉ ଗୋଟେ ହେଲା ମନୁଷ୍ୟକୃତ ପଦାର୍ଥ। ଗୋଟେ କ'ଣ? ପ୍ରାକୃତିକ ପଦାର୍ଥ, ଆଉ ଗୋଟେ ହେଲା ମନୁଷ୍ୟକୃତ ପଦାର୍ଥ। ତ ପ୍ରାକୃତିକ ପଦାର୍ଥ କ'ଣ? ପ୍ରାକୃତିକ ପଦାର୍ଥ କ'ଣ? ଯେକୌଣସି ପଦାର୍ଥ ପ୍ରକୃତିରୁ ମିଳୁଛି। ପ୍ରକୃତି ମାନେ କ'ଣ? ଯୋଉଟା ମଣିଷ ତିଆରି କରିନି, ଯୋଉଟା ମାନେ ଅଟୋମେଟିକ ହେଇଥାଉଛି। ମନେକର ମାଟି। ମାଟି କ'ଣ ଆମେ ଯାଇକି ତିଆରି କରୁଛେ? ମାଟି ଦେଖିବ ସେ ନିଜେ ନିଜେ ତିଆରି ହେଇଛି, ତା ଉପରେ ଆମେ ବସବାସ କରୁଛେ। ସେମିତି ପାହାଡ଼, ପର୍ବତ, ଜଳ, ଏଇ ସବୁ ଜିନିଷ ଆମେ ତ ନିଜେ ତିଆରି କରିନେ, ଏଇଟା କ'ଣ ଅଟୋମେଟିକ ହେଇଛି। ହେଲା, ଆମେ ବା ମନୁଷ୍ୟମାନେ ନିଜେ ତିଆରି କରିନାହାନ୍ତି। ଏସବୁ କ'ଣ ପ୍ରକୃତିରୁ ଆମକୁ ଦେଇଛି ବା ଏସବୁ ପ୍ରକୃତିରୁ ଆମକୁ ମିଳୁଛି। ତେଣୁ ଏସବୁ ଜିନିଷକୁ ଆମେ କ'ଣ କହିପାରିବା ନା ପ୍ରାକୃତିକ ପଦାର୍ଥ କହିପାରିବା। ପ୍ରାକୃତିକ ପଦାର୍ଥ ବୁଝିପାରୁଛ? ଯେଉଁ ପଦାର୍ଥ ପ୍ରକୃତିରୁ ମିଳୁଛି ତାକୁ ଆମେ ପ୍ରାକୃତିକ ପଦାର୍ଥ କହିବା। ବୁଝୁଛ? ଯେଉଁ ପଦାର୍ଥ ପ୍ରକୃତିରୁ ମିଳୁଛି ତାକୁ ଆମେ ପ୍ରାକୃତିକ ପଦାର୍ଥ କହିବା। ତ ସେମିତି ପ୍ରାକୃତିକ ପଦାର୍ଥରେ କ'ଣ ହବ? ଜଳ ଆମେ ତ ନିଜେ ତିଆରି କରୁନେ, ପ୍ରକୃତି ଆମକୁ ଦଉଛି, ଯୋଉଟାକି ତମେ ମାନେ ବେଳେ ବେଳେ କହିଥାଉ ଯେ ଭଗବାନ ଦେଇଛନ୍ତି ବୋଲି, କିନ୍ତୁ ଏଇଟା କ'ଣ ପ୍ରକୃତିରୁ ଆମକୁ ମିଳୁଛି। ସେମିତି ଜଳ ହେଇଗଲା, କାଠ ହେଇଗଲା, କୋଇଲା ହେଇଗଲା, ଏମିତି ଗୁଡ଼ାଏ ଜିନିଷ ଅଛି। ହେଲା, ପାହାଡ଼, ପର୍ବତ, ତମର ଅରଣ୍ୟ ବା ଜଙ୍ଗଲ ହେଲା, ଏଇ ସବୁ ଯାକ କ'ଣ ପ୍ରକୃତିରୁ ଆମକୁ ମିଳୁଛି। ତେଣୁ ଏଇ ସବୁ ଯାକ କ'ଣ ପ୍ରାକୃତିକ ପଦାର୍ଥ। ବୁଝିପାରୁଛ? ତାପରେ ଅନ୍ୟଟି ହେଲା କ'ଣ? ମନୁଷ୍ୟକୃତ ପଦାର୍ଥ। ମନୁଷ୍ୟକୃତ ତମେ ଶବ୍ଦରୁ ଜାଣିପାରୁଥିବ, ଏଇଠି କ'ଣ ମନୁଷ୍ୟ ଅଛି। ମନୁଷ୍ୟ ଯେଉଁ ପଦାର୍ଥ ଗୁଡ଼ିକୁ ତିଆରି କରୁଛି ସବୁ ଗୁଡ଼ିକ ମନୁଷ୍ୟକୃତ ପଦାର୍ଥରେ ଅନ୍ତର୍ଭୁକ୍ତ ହବ ବା ମନୁଷ୍ୟକୃତ ପଦାର୍ଥ ସେମାନଙ୍କୁ କହିବା ଆମେ। କେମିତି ନା ଦେଖ, ଟେବୁଲ ମଣିଷ ତିଆରି କରୁଛି, ସେମିତି ଇଟା ହେଇଗଲା, ପୋଷାକ ହେଇଗଲା, ଏମିତି ସବୁ ଜିନିଷ ହେଲା। ଟେବୁଲ, ଚେୟାର, ଇଟା, ପୋଷାକ, ବାସନ କୁସନଠୁ ଆରମ୍ଭ କରି ଘରେ ଯେତିକି ବି ଜିନିଷ ତମେ ବ୍ୟବହାର କରିଥାଉଛ, ଯାହା ବି ତମର ମନୁଷ୍ୟ ତିଆରି କରୁଛି, ସବୁ ଜିନିଷ ତମର କ'ଣ ନା ମନୁଷ୍ୟକୃତ ପଦାର୍ଥରେ ଯିବ। ବୁଝିପାରୁଛ ଏତିକି? ପଦାର୍ଥ କ'ଣ ନା ଆମ ଚତୁଃପାର୍ଶ୍ୱରେ ଆମେ ଯାହା ବି ଦେଖୁଛେ ସେସବୁକୁ ପଦାର୍ଥ କହିବା, ସେଇ ଜିନିଷ ଗୁଡ଼ିକୁ ପଦାର୍ଥ କହିବା। ତାପରେ ସେ ପଦାର୍ଥକୁ ଆମେ ଦି ଭାଗରେ ବିଭକ୍ତ କଲେ, ଗୋଟେ ପ୍ରାକୃତିକ ପଦାର୍ଥ ଆଉ ଗୋଟେ ମନୁଷ୍ୟକୃତ ପଦାର୍ଥ। ପ୍ରାକୃତିକ ପଦାର୍ଥ କ'ଣ? ଯୋଉଟା ଆମକୁ ପ୍ରକୃତିରୁ ମିଳୁଛି। ଯେଉଁ ପଦାର୍ଥ ଆମକୁ ପ୍ରକୃତିରୁ ମିଳୁଛି ସେଇ ପଦାର୍ଥକୁ ଆମେ ପ୍ରାକୃତିକ ପଦାର୍ଥ କହିବା। ମନୁଷ୍ୟକୃତ ପଦାର୍ଥ, ଯେଉଁ ପଦାର୍ଥ ଗୁଡ଼ିକ ମନୁଷ୍ୟ ତିଆରି କରୁଛି ତାକୁ ଆମେ ମନୁଷ୍ୟକୃତ ପଦାର୍ଥ କହିବା। ତାପରେ ପଳେଇ ଆସିବା କ'ଣ? ପଦାର୍ଥର ଅବସ୍ଥା। ପଦାର୍ଥ କେମିତି ଅଛି ହେଲା, ପଦାର୍ଥର ଅବସ୍ଥା ଅନୁସାରେ ଆମେ ପୁଣି କ'ଣ କରୁଛେ? ପଦାର୍ଥକୁ କ'ଣ କରୁଛେ? ତିନି ଭାଗରେ ବିଭକ୍ତ କରୁଛେ। କ'ଣ? କଠିନ ପଦାର୍ଥ, ତରଳ ପଦାର୍ଥ, ଗ୍ୟାସୀୟ ପଦାର୍ଥ। ପଦାର୍ଥର ଅବସ୍ଥା ଅନୁସାରେ ଆମେ ପଦାର୍ଥକୁ ତିନୋଟି ଭାବରେ ବିଭକ୍ତ କରୁଛେ। ଗୋଟେ ହେଲା କଠିନ ପଦାର୍ଥ, ଆଉ ଗୋଟେ ହେଲା ତରଳ ପଦାର୍ଥ, ଆଉ ଗୋଟେ ହେଲା ଗ୍ୟାସୀୟ ପଦାର୍ଥ। କଠିନ ପଦାର୍ଥ କ'ଣ? କଠିନ ଶବ୍ଦରୁ ତମେ ଜାଣିପାରୁଥିବ, ଏ କଠିନ ଶବ୍ଦରୁ ଜାଣିପାରୁଥିବ କଠିନ ମାନେ କ'ଣ? ଟାଣ। ଆମେ କଠିନ କହିଲେ କ'ଣ ବୁଝୁଛେ? ସାଧାରଣତଃ ଭାବରେ ଟାଣ ବୁଝୁଛେ। ଯଦି ଟାଣ ବୁଝୁଛେ, ଏଇ କଠିନ ମାନେ ଟାଣ ବୁଝୁଛେ, ତାହେଲେ କଠିନ ପଦାର୍ଥ ଆମେ କ'ଣ କହିପାରିବା? ଯାହା ବି ତମେ ଦେଖିଥାଉଛ ଟାଣ ହେଲା, ଯେଉଁ ସବୁ ଜିନିଷ ତମେ ଟାଣ ଦେଖିଥାଉଛ, ମାନେ ତମେ ତାକୁ ଯେତେବେଳେ ମାନେ ଟଚ୍ କରିବ ବା ଯେତେବେଳେ ଛୁଇଁବ, ତମେ ଯଦି ତାକୁ ଅନୁଭବ କରିଥାଉଛ ସେ ଟାଣ, ସବୁ ଯାକ କଠିନ ପଦାର୍ଥରେ ଯିବ। ଇଟା ହେଇଗଲା, ହେଲା, ମାନେ ତମେ ଏବେ ପେନ୍ ଧରିଥିବ, ପେନ୍ ହେଲା ଗୋଟେ କଠିନ ପଦାର୍ଥ ହବ। ହେଲା, ଯାହା ବି ତମେ ଟେବୁଲ ଉପରେ ବସିଥିବ ଯଦି, ମାନେ ଚେୟାର ଉପରେ ବସିଥିବ ଯଦି, ଚେୟାର ତମର କଠିନ ପଦାର୍ଥ ହବ। ଟେବୁଲ ଉପରେ ଯଦି ବହି ଖାତା ଥୋଇକି ଲେଖୁଥିବ, ସେଇଟା କଠିନ ପଦାର୍ଥ। ଯାହା ବି ତମ ଚତୁଃପାର୍ଶ୍ୱରେ ଦେଖୁଛ ଟାଣ ହେଇଥିବ, ସବୁ ଯାକ କଠିନ ପଦାର୍ଥ। ବୁଝିପାରୁଛ ତ? କଠିନ ପଦାର୍ଥ ଜାଣିପାରିଲ, କିନ୍ତୁ କଠିନ ପଦାର୍ଥର ଗୋଟେ ଧର୍ମ ଅଛି। କ'ଣ? କଠିନ ପଦାର୍ଥ ସଦାବେଳେ କ'ଣ ନା ତାର ନିର୍ଦ୍ଦିଷ୍ଟ ଆକାର ଥାଏ। ମନେ ରଖ, ନିର୍ଦ୍ଦିଷ୍ଟ ଆକାର ଓ ଆୟତନ ଥାଏ। ତ ଏଇଠି କ'ଣ ଆମକୁ ଜାଣିବାକୁ ପଡିବ ଆକାର କ'ଣ ହେଲା, ଆକାର ଆଉ ଆୟତନ। ହେଲା, ଆମକୁ ଜାଣିବାକୁ ପଡିବ ଆକାର କ'ଣ, ଆୟତନ କ'ଣ, ଆମକୁ ଜାଣିବାକୁ ପଡିବ। ଦେଖ, ଆକାର କାହାକୁ କହିବା, ଆୟତନ କାହାକୁ କହିବା? ଆକାର ମାନେ କ'ଣ? ମନେକର ମୁଁ କହୁଛି ଗୋଟେ ଗ୍ଲାସ ଅଛି କିମ୍ବା ଗୋଟେ ଇଟା ନେଇଯାଅ, ହେଲା, ଏଇଟା ମନେକର ଇଟା ବୋଲି ତମେ ଭାବ, ହେଲା, ଏଇଟା ଗୋଟେ ଇଟା ବୋଲି ତମେ ଭାବ, ହେଲା, ଏଇ ଇଟାର, ହେଲା, ଏଇ ଇଟାର ଆକାର କ'ଣ, ଆୟତନ କ'ଣ? ଗୋଟେ ଇଟା ଆମେ କହୁଛେ, ଗୋଟେ ଇଟାର ଆକାର କ'ଣ କହୁଛେ ଆମେ? ଇଟାର ଆକାର ଆୟତଘନ କହିଥାଉଛେ, ଆୟତଘନ କହିଥାଉଛେ। ମନେକର ଗୋଟେ ବଲ୍ ନେଇଯିବା, ଗୋଟେ ବଲ୍ ନେଇଯିବା, ଗୋଲାକାର ଆକାର ବୋଲି କହିଥାଉଛେ, ଗୋଲାକାର ବୋଲି କହିଥାଉଛେ। ୟାକୁ ଆୟତଘନ କହିଥାଉଛେ, ଏଟାକୁ ଗୋଲ କହିଥାଉଛେ। ଗୋଟେ ରୁଲ ବାଡ଼ି ଯଦି ନେବା, ହେଲା, ୟାକୁ ସିଲିଣ୍ଡର ଆକାର ବୋଲି କୁହାହଉଛି। ପିଲାଦିନେ ଏସବୁ ପଢିଛ, ବୁଝିପାରୁଛ ତ? ଏଇଠି କ'ଣ ଆକାର ପରିବର୍ତ୍ତନ ହେଲା, ଆକାର ପରିବର୍ତ୍ତନ ହେଲା, ବୁଝିପାରୁଛ? ଗୋଟେ ଜିନିଷଟା କେମିତି ଦେଖାଯାଉଛି ତାକୁ ଆମେ ତାର ଆକାର ବୋଲି କହୁଛେ। ଯେକୌଣସି ତମର ଆକାର ମାନେ ତମେ କେମିତି ଦେଖାଯାଉଛ, ସେଇଟା ହଉଛି ତମର ଆକାର। ହେଲେ ଆକାର ବୁଝିପାରୁଛ? ଆୟତନ ମାନେ କ'ଣ? ଆୟତନ ମାନେ ହଉଛି ସେଇ ଜିନିଷଟା ଯେମିତି ଦେଖାଯାଉଛି ସେଇଟା ଆକାର ହେଇଗଲା। ଯଦି ସେଇ ଜିନିଷଟା କ'ଣ କିଛି ସ୍ଥାନ ଅଧିକାର କରୁଛି, ମନେକର ଇଟା ଯୋଉଠି ବି ଥୋଇଲେ କିଛି ତ ସ୍ଥାନ ଅଧିକାର କରିବ। ତ ଏହାର ସ୍ଥାନ ଯଦି କମିବନି କି ବଢିବନି, ଯେମିତି ଅଛି ସେମିତି ରହିବ। ମନେକର ଇଟା ତମେ ପାଣିରେ ପକେଇ ଦିଅ, ଯେତିକି ଜାଗା ଅଧିକାର କରିବ, ଏମିତି ମାନେ ତଳେ ପକେଇ ଦିଅ କି ଯୋଉଠି ବି ଯଦି ରଖିବ, ଯଦି ସମାନ କ'ଣ କରୁଛି, ଇଏ ସ୍ଥାନ ଅଧିକାର କରୁଛି ବା ସମାନ ସ୍ଥାନ ଯଦି ଅଧିକାର କରୁଛି, ତାହେଲେ ଏଇଟା ହଉଛି ୟାର ଆୟତନ। ତ ଆମେ କ'ଣ ପଢୁଥିଲେ ନା କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଅଛି, ମାନେ କଠିନ ପଦାର୍ଥର ଆକାର କେବେ ପରିବର୍ତ୍ତନ ହବନି। ମନେକର ଇଟା ଯୋଉ ଆୟତଘନାକାର ଅଛି, ତାକୁ ତମେ ଗୋଲାକାର କରିଦବ, ଗୋଟେ ପେଣ୍ଡୁ ଭଳିଆ କରିଦବ, ହେଇପାରିବ କି? କଠିନ ପଦାର୍ଥର ଆକାରକୁ ଆମେ ପରିବର୍ତ୍ତନ କରିପାରିବାନି। ହେଲା, ତ ଏଇଠି କ'ଣ ନା ଆୟତନ ଆକାର ଏଇଟା ନିର୍ଦ୍ଦିଷ୍ଟ ରହିବ। କାହାର? କଠିନ ପଦାର୍ଥର। କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ରହିବ, ନିର୍ଦ୍ଦିଷ୍ଟ ଆୟତନ ରହିବ। ସେମିତି ତାପରେ ଅଛି କ'ଣ ନା ତରଳ ପଦାର୍ଥ। ତରଳ ପଦାର୍ଥର କ'ଣ ନା ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନାହିଁ, କିନ୍ତୁ ନିର୍ଦ୍ଦିଷ୍ଟ ଆୟତନ ଅଛି। କେମିତି ଦେଖ, ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନାହିଁ କେମିତି? ମନେକର ତମେ କ'ଣ କରୁଛ ନା ଗୋଟେ ଗ୍ଲାସ ନେଇଗଲ, ହେଲା, ଗୋଟେ ଗ୍ଲାସ ନେଇଗଲ, ଗ୍ଲାସରେ କ'ଣ କଲ? ଫୁଲ ପାଣି ରଖିଦେଲ। ହେଲା, ଏ ଗ୍ଲାସରେ କ'ଣ କରିଛ? ଫୁଲ ପାଣି ରଖିଦେଇଛ। ତ ଏଇ ଯୋଉ ପାଣି ରଖିଛ, ପାଣି ଗୋଟେ ତରଳ ପଦାର୍ଥ, ପାଣି ଗୋଟେ ତରଳ ପଦାର୍ଥ। ଏ ଯୋଉ ପାଣି ରଖିଛ, ପାଣିର ଆକାର କେମିତି ରହିବ? ଏ ଗ୍ଲାସର ଆକାର ଯେମିତି, ପାଣିର ଆକାର ସେମିତି ରହିବ ନା? ୟାକୁ କ'ଣ କରିବ? ଗୋଟେ ଗିନା ନେଇକି, ହେଲା, ଗିନା ଭିତରେ ବା କୌଣସି ଏମିତି ପାତ୍ର ଭିତରେ କ'ଣ କରିବ? ସେ ପାଣିକୁ ଢାଳିଦବ। ଏବେ ପାଣି କ'ଣ ହେଇଯିବ? ସେଇ ପାତ୍ର ଆକାର ଧାରଣ କରିବ। ଯଦି ଏଇଟା ଜାଣିପାରୁନ, ତାହେଲେ କ'ଣ କରିବ? ଏଇ ଦିଟାକୁ ନେଇକି କ'ଣ କରିବ? ମାନେ ତମର ଫ୍ରିଜ ଭିତରେ ରଖିଦେଲେ, ଫ୍ରିଜ ଭିତରେ ରଖିଦବ। ରଖି ସାରିଲା ପରେ ଯଦି ଗ୍ଲାସ ବାହାର କରିଦେଲ, ଗିନାଟା ବାହାର କରିଦେଲ ବା ଏମିତି ପାତ୍ରଟେ ଯଦି ବାହାର କରିଦେଲ, କ'ଣ ହବ? ସେ ଯୋଉ ବରଫ ହବ, ଏଇ ସବୁ ଆକାର ଧାରଣ କରିଥିବ ତରଳ ପଦାର୍ଥ। ଏଇଠୁ ଆମେ କ'ଣ ଜାଣୁଛେ? ତରଳ ପଦାର୍ଥ ଯୋଉଥିରେ ପକେଇବା ବା ତରଳ ପଦାର୍ଥ ଭିତରେ ପାଣି, ଯେତିକି ବି ତରଳ ପଦାର୍ଥ ଅଛି, ଆମେ ଯଦି ଯୋଉଥିରେ ପକେଇବା, ସେଇ ପାତ୍ରର ଆକାର ଧାରଣ କରିବ।
ହେଲା, ଏତିକି ଜାଣିପାରୁଛ ତ? ଏଇଠି କ'ଣ ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନାହିଁ। ଯୋଉଥିରେ ପକେଇଲ ତାର ଆକାର ଧାରଣ କରିବ, ତେଣୁ ନିର୍ଦ୍ଦିଷ୍ଟ ଆକାର ନାହିଁ, କିନ୍ତୁ ନିର୍ଦ୍ଦିଷ୍ଟ ଆୟତନ ଅଛି। ଆମେ କଠିନ ପଦାର୍ଥରେ ଦେଖିଲେ ଯେ ନିର୍ଦ୍ଦିଷ୍ଟ ଆକାର ବି ଅଛି, ନିର୍ଦ୍ଦିଷ୍ଟ ଆୟତନ ବି ଅଛି। କିନ୍ତୁ ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନାହିଁ, କିନ୍ତୁ ନିର୍ଦ୍ଦିଷ୍ଟ ଆୟତନ ଅଛି। କ'ଣ ପାଇଁ ଆୟତନ ଅଛି? ମୁଁ କହିଲି ଆୟତନ ମାନେ କ'ଣ ନା ସେ କ'ଣ କରୁଥିବ? କିଛିଟା ସ୍ଥାନ ଅଧିକାର କରୁଥିବ। ଏଇ ତରଳ ପଦାର୍ଥ ଯୋଉଠି ବି ରଖ, ଯେତିକି ସ୍ଥାନ ଅଧିକାର କରୁଛି, ସଦାବେଳେ ସମାନ ସ୍ଥାନ ଅଧିକାର କରିବ, କେବେ ହେଲେ ବି ପରିବର୍ତ୍ତନ ହବନି ବା ସ୍ଥାନ ଅଧିକ କରିବନି କି ବଡ଼ କରିବନି। ହେଲା, ଅଧିକ ବେଶୀ ଜାଗା ଅଧିକାର କରିବନି କି କମ ଜାଗା ଅଧିକାର କରିବନି। ସେଇଥିପାଇଁ ଆମେ କ'ଣ ତରଳ ପଦାର୍ଥର କ'ଣ କହିପାରିବା? ତାର କ'ଣ ନିର୍ଦ୍ଦିଷ୍ଟ ଆୟତନ ଅଛି, କିନ୍ତୁ ନିର୍ଦ୍ଦିଷ୍ଟ ଆକାର ନାହିଁ। କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଅଛି, ଆୟତନ ଅଛି, କିନ୍ତୁ ଏହାର ନିର୍ଦ୍ଦିଷ୍ଟ ଆକାର ନାହିଁ ତରଳ ପଦାର୍ଥର, କିନ୍ତୁ ନିର୍ଦ୍ଦିଷ୍ଟ ଆୟତନ ଅଛି। ତାପରେ ଆସିବ ଗ୍ୟାସୀୟ ପଦାର୍ଥ। ଗ୍ୟାସୀୟ ପଦାର୍ଥ ଯେତିକି ତମେ ମାନେ ଆମେ କ'ଣ ରହୁଛେ, ଆମ ଚାରିପଟେ କ'ଣ ବାୟୁ ଅଛି। ବାୟୁ ଗୋଟେ କ'ଣ? ଗ୍ୟାସୀୟ ପଦାର୍ଥ। ଯେତିକି ବି ତମେ ଗ୍ୟାସ ଦେଖିଥାଉଛ, ହେଲା, ରୋଷେଇ କରୁଛେ ଏଲପିଜି, ତା ଭିତରେ ଯୋଉ ମାନେ ରୋଷେଇ ହାଣ୍ଡି ଯୋଉ ଏଲପିଜି ଅଛି, ତା ଭିତରେ କ'ଣ ଗ୍ୟାସ ଅଛି। ହେଲା, ଗ୍ୟାସ ଅଛି। ଏଇ ସବୁଯାକ କ'ଣ ଗ୍ୟାସୀୟ ପଦାର୍ଥରେ ଯିବ। ହେଲା, ଏଇ ସବୁଯାକ ଗ୍ୟାସୀୟ ପଦାର୍ଥରେ ଯିବ। ଏଇ ଗ୍ୟାସୀୟ ପଦାର୍ଥର କ'ଣ ନିର୍ଦ୍ଦିଷ୍ଟ ଆକାର ନାହିଁ କି ନିର୍ଦ୍ଦିଷ୍ଟ ଆୟତନ ନାହିଁ। ବୁଝିପାରୁଛ ତ? ଏଇ ଗ୍ୟାସୀୟ ପଦାର୍ଥର କ'ଣ ନିର୍ଦ୍ଦିଷ୍ଟ ଆକାର ନାହିଁ କି ନିର୍ଦ୍ଦିଷ୍ଟ ଆୟତନ ନାହିଁ। କେମିତି ନା ଯଦି ମନେକର ଗୋଟେ ଛୋଟ ବୋତଲରେ ଗୋଟେ ଗ୍ୟାସ୍ ଅଛି, ତାକୁ ନେଇକି ଗୋଟେ ବଡ଼ ବୋତଲରେ ଭର୍ତ୍ତି କରିଦେବ, ସେ ଗ୍ୟାସ୍ ଛୋଟ ବୋତଲରେ ଥିବ, ବଡ଼ ବୋତଲରେ ବି ସେ ମାନେ ଯୋଉ ବଡ଼ ବୋତଲର କ'ଣ କରିବ? ସମ୍ପୂର୍ଣ୍ଣ ଜାଗା ଅଧିକାର କରିବ। ବା ଦେଖ ଏଇଠି କେମିତି ହବ। ମନେକର ଏଇଟା ଗୋଟେ ବୋତଲ ଅଛି, ଏଇଟା ଗୋଟେ ବୋତଲ ଅଛି। ହେଲା, ଏଇ ବୋତଲରେ ମନେକର ଏଇଠି ଠିପି ଦିଆହେଇଛି। ଏଇ ବୋତଲରେ ତମର କ'ଣ ହେଇଛି? ଗ୍ୟାସ୍ ଅଛି। ହେଲା, ଏଇ ଗ୍ୟାସକୁ ନେଇକି, କୌଣସି ବି ଗ୍ୟାସ୍ ଅଛି ବା ପବନ ଅଛି, ହେଲା, ବା କୌଣସି ଗ୍ୟାସ୍ ଅଛି, ଏଇ ଗ୍ୟାସକୁ ମୁଁ ଯଦି ଏଇ ଏମିତି ଗୋଟେ ବଡ଼ ବୋତଲରେ କ'ଣ କରିବି? ଭର୍ତ୍ତି କରିଦେବି। ହେଲା, ଏଇଠି କ'ଣ ହବ? ଏଇ ଗ୍ୟାସ୍ ଯିବ, ଏଇ ଚାରିଆଡ଼େ ରହିବ। ନୁହେଁ ଯେ ଜଳ ଯେମିତି ଭର୍ତ୍ତି କଲେ ଏଇଠୁ ଏତିକି ମାନେ ରହିଲା, ମାନେ ଏଇଠୁ ଏତିକି ଜଳ ରହିବ, ହେଲା, ସେୟା ନୁହେଁ। ମାନେ ଏଇଠି ସମ୍ପୂର୍ଣ୍ଣ ବୋତଲ ଭିତରେ ରହୁଛି, ଏଇଠି ବି ସମ୍ପୂର୍ଣ୍ଣ ବୋତଲ ଭିତରେ ରହୁଛି। ଏଇଠି ଏଥିରୁ କ'ଣ ଜାଣିପାରିଲେ? ନିର୍ଦ୍ଦିଷ୍ଟ ଆକାର ବି ରହୁନି, ନିର୍ଦ୍ଦିଷ୍ଟ ଆୟତନ ବି ରହୁନି। ବୁଝିପାରୁଛ ତ? ଏଇ ତିନିଟାରୁ ଆମେ କ'ଣ ଜାଣିଲେ? କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଆୟତନ ଉଭୟ ଅଛି। ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନାହିଁ, କିନ୍ତୁ ଆୟତନ ଅଛି। ଗ୍ୟାସୀୟ ପଦାର୍ଥର ଆକାର ନାହିଁ କି ଆୟତନ ନାହିଁ, କୋଉଟା ବି ନିର୍ଦ୍ଦିଷ୍ଟ ନାହିଁ। ହେଲା, ସଦାବେଳେ ପରିବର୍ତ୍ତନ ହବ। ଏତିକି ଜାଣିପାରୁଛ? ତାପରେ ଦେଖ, ପଦାର୍ଥରେ ଅନ୍ତଃ ରୂପାନ୍ତରଣ। ପଦାର୍ଥର ଅନ୍ତଃ ରୂପାନ୍ତରଣ, ତା ଅର୍ଥ କ'ଣ? ଅନ୍ତଃ ରୂପାନ୍ତରଣ ମାନେ ଗୋଟିଏଥିରୁ ଆଉ ଗୋଟିଏକୁ ପରିବର୍ତ୍ତନ ହବ। ଗୋଟିଏ ପଦାର୍ଥ ଯଦି ଗୋଟିଏ ରୂପରୁ ଆଉ ଗୋଟେ ରୂପକୁ ପରିବର୍ତ୍ତନ ହଉଛି, ତାହେଲେ ସେ ତାହାକୁ ପଦାର୍ଥର ଅନ୍ତଃ ରୂପାନ୍ତରଣ କୁହାଯିବ। କେମିତି ଦେଖ, ଏଇ ଯୋଉ ପଦାର୍ଥର ତିନିଟି ଅବସ୍ଥା ଆମେ ଦେଖିଲେ, କଠିନ ପଦାର୍ଥ, ତରଳ ପଦାର୍ଥ, ଗ୍ୟାସୀୟ ପଦାର୍ଥ, ଏଇ ତିନିଟା ଗୋଟିଏ ଅନ୍ୟଠୁକୁ ପରିବର୍ତ୍ତନ ହେଇଥାଉଛି। ଗୋଟିଏ ପଦାର୍ଥ ଅନ୍ୟ ପଦାର୍ଥରେ ରୂପାନ୍ତରିତ ହେଇଥାଉଛି ବା ପରିବର୍ତ୍ତନ ହେଇଥାଉଛି, ତାହାକୁ ହିଁ ପଦାର୍ଥର ଅନ୍ତଃ ରୂପାନ୍ତରଣ କୁହାଯାଏ। କେମିତି ଦେଖ, କଠିନ ପଦାର୍ଥ ଯଦି ତାପ ଦଉଛ ତାହେଲେ ତରଳ ପଦାର୍ଥରେ ହେଇଯିବ। ତରଳ ପଦାର୍ଥ ଯଦି ତାପ ଦଉଛେ, ସେଇଟା ଗ୍ୟାସୀୟ ପଦାର୍ଥରେ ପରିଣତ ହେଇଯିବ। ସେମିତି ଗ୍ୟାସୀୟ ପଦାର୍ଥ ଯଦି ଥଣ୍ଡା କରିବା, ତରଳ ହବ। ତରଳ ପଦାର୍ଥକୁ ଥଣ୍ଡା କଲେ କଠିନ ହବ। କେମିତି ଦେଖ, ମୁଁ କହୁଛି। ତମେ ଜଳ ଜାଣିଛ, ତରଳ ପଦାର୍ଥ। ଜଳଟା ଆମେ ଜାଣିଛେ ତରଳ ପଦାର୍ଥ। ଜଳକୁ ଆମେ ନେଇଯିବା। ହେଲା, ନେଇ ସାରିଲା ପରେ କ'ଣ କରିବା ନା ଫ୍ରିଜ ଭିତରେ ତାକୁ ଭର୍ତ୍ତି କରିଦେବା। ଯେତେବେଳେ ଜଳକୁ ଫ୍ରିଜ ଭିତରେ ଭର୍ତ୍ତି କରିଦେବ, କ'ଣ ହବ? ବାହାରକୁ କାଢି ସାରିଲା ପରେ ଦେଖିବ ବରଫ ହେଇଯାଇଥିବ। ଯଦି କିଛି ସମୟ ରଖିଦଉଛ, ଜଳଟା ବରଫରେ ପରିଣତ ହେଇଯିବ। ତ ଜଳ କ'ଣ ତରଳ ଅବସ୍ଥାରେ ଅଛି। ଜଳଟା ଯେତେବେଳେ ବରଫ ଆସିବ, ବରଫଟା କ'ଣ ଜଳର କଠିନ ଅବସ୍ଥା ନା ନାହିଁ? ବରଫଟା କ'ଣ କଠିନ, ତମକୁ ଟାଣ ଲାଗିଥାଉଛି, କଠିନ ଅବସ୍ଥା। ତରଳ ଅବସ୍ଥାରେ କିଏ ଅଛି? ଜଳ ଅଛି। ତ ଜଳକୁ ଯେତେବେଳେ ଥଣ୍ଡା କରୁଛ, ସେଇଟା କ'ଣ ହେଇଯାଉଛି? ବରଫ ହେଇଯାଉଛି। କୋଉ ଅବସ୍ଥାରେ ପରିଣତ ହେଇଯାଉଛି? ମାନେ କଠିନ ଅବସ୍ଥାରେ। ଏଇଠୁ ଆମେ କ'ଣ ଜାଣୁଛେ? ତରଳ ଅବସ୍ଥାକୁ ଯଦି ଥଣ୍ଡା କରିବ, କଠିନ ଅବସ୍ଥାରେ ପରିଣତ ହେଇଯାଉଛି। ସେଇ ବରଫକୁ ଯଦି ତମେ କ'ଣ କରିବ? ତରଳେଇ ଦେବ, ତାପ ଦେଇଦେବ। ତାପ ଦେଇଦେଲେ କ'ଣ ହେଇଯାଉଛି? ତରଳ ପଦାର୍ଥ ଜଳରେ ପରିଣତ ହେଇଯାଉଛି। ସେ ପାଣିକୁ କ'ଣ କରିବ ବା ଜଳକୁ କ'ଣ କରିବ? ଫୁଟେଇ ଦେବ। ଫୁଟେଇ ଦେଲେ କ'ଣ ହେଇଯିବ? ଗ୍ୟାସ ସେଇଥିରୁ ଜଳୀୟ ବାଷ୍ପ ଉପରକୁ ବାହାରିବ ନା ନାହିଁ? ସେ ଜଳୀୟ ବାଷ୍ପ ମାନେ କ'ଣ? ଗ୍ୟାସୀୟ ପଦାର୍ଥ। ହେଲା, ଗ୍ୟାସଟା ବା ଗ୍ୟାସୀୟ ପଦାର୍ଥ। ତ ଏଇଠୁ କ'ଣ ହେଇଯାଉଛି? ତରଳ ପଦାର୍ଥ ପୁଣି କ'ଣ ହେଇଯାଉଛି? ଗ୍ୟାସୀୟ ପଦାର୍ଥରେ ପରିଣତ ହେଇଯାଉଛି ତାପ ଦେଲେ। ସେ ଗ୍ୟାସକୁ ଯଦି ତମେ ଥଣ୍ଡା କରିବ ବା ସେ ଯୋଉ ଜଳୀୟ ବାଷ୍ପ ଉପରକୁ ଯାଉଛି ତାକୁ ଯଦି ଥଣ୍ଡା କରିବ, ତାହେଲେ ସେ ପୁଣି ତରଳ ଅବସ୍ଥାକୁ ପରିଣତ ହେଇଯିବ। ମାନେ କଠିନ ପଦାର୍ଥକୁ ଯଦି ତମେ ତାପ ଦଉଛ, ତରଳକୁ ପରିଣତ ହେଇଯିବ। ତରଳକୁ ଯଦି ତାପ ଦଉଛ, କ'ଣ ହେଇଯିବ? ଗ୍ୟାସୀୟ ପଦାର୍ଥରେ ପରିଣତ ହେଇଯିବ। ସେମିତି ଗ୍ୟାସୀୟ ପଦାର୍ଥକୁ ଯଦି ତମେ କ'ଣ କରୁଛ? ଥଣ୍ଡା କରୁଛ, ସେଇଟା ତରଳକୁ ପଳେଇ ଆସିବ। ତରଳକୁ ଯଦି ଥଣ୍ଡା କରୁଛ, ପୁଣି ଆଉ ଥରେ ସେଇଟା କଠିନ ହେଇଯିବ। ଦେଖ, ଗ୍ୟାସୀୟ ପଦାର୍ଥ ତରଳ ଯେଉଁ ପରିଣତ ହବ, ସେଇଟା ଯଦି ଜାଣିପାରୁନ କ'ଣ କରିବା? ଭାତ ରୋଷେଇ ହେଉଛି, ଭାତ ଉପରେ ଯେଉଁ ଢାଙ୍କୁଣୀ ଘୋଡ଼ା ଅଛି, ସେ ତଳେ ପାଣି ଫୁଟୁଛି, ଗ୍ୟାସ ହିସାବରେ ଉପରକୁ ଯାଉଛି। କ'ଣ ହେଲା? ତରଳ ପଦାର୍ଥ କ'ଣ ଗ୍ୟାସରେ ପରିଣତ ହେଲା ବା ଗ୍ୟାସୀୟ ପଦାର୍ଥରେ ପରିଣତ ହେଲା। ଉପରେ ଯେତେବେଳେ ଢାଙ୍କୁଣୀ ତମେ ଖୋଲି ଦଉଛ, ଦେଖିବ ଢାଙ୍କୁଣୀର ଯୋଉ ତଳ ପାର୍ଶ୍ୱରେ କ'ଣ ହବ? ଜଳ ବିନ୍ଦୁ ଯିବ ବା ଜଳ ଠୋପା ଯିବ ଲାଗିଥିବ। ସେଇଟା କ'ଣ କୋଉଠୁ ଆସୁଛି? କ'ଣ ଉପରେ ଯୋଉ ବାୟୁମଣ୍ଡଳ ଅଛି, ବାୟୁମଣ୍ଡଳ ଥଣ୍ଡା ଅଛି। ଆମର ଏଇ ଚାରିପାଖକୁ ବାୟୁମଣ୍ଡଳ କୁହାଯାଏ, ଥଣ୍ଡା ଅଛି। ସେଇ ଥଣ୍ଡା କ'ଣ ମାନେ ଏଇ ଯୋଉ ଥଣ୍ଡା ପରିବେଶଟା କ'ଣ କରିବ? ସେ ତଳର ଯୋଉ ଗରମ ପରିବେଶକୁ ଥଣ୍ଡା କରିବ, ଯାହାଫଳରେ ଯୋଉ ବାଷ୍ପଟା ଉପରକୁ ଯାଉଥିବ, ହେଲା, ଜଳୀୟ ବାଷ୍ପ ହିସାବରେ ଯୋଉ ପାଣିଟା ଯାଉଥିବ, ସେଇଟାକୁ ଥଣ୍ଡା କଲେ ତରଳ ହେଇଯିବ। ଏଥିରୁ ଜାଣିପାରୁଛ? ଏଇଥିରୁ ଆମେ ଜାଣିପାରୁଛେ ଗ୍ୟାସୀୟ ପଦାର୍ଥ ବି ଥଣ୍ଡା ଯଦି କରିବା ତରଳ ପଦାର୍ଥରେ ପରିଣତ ହେବ। ଏଇ ଯୋଉ ପରିବର୍ତ୍ତନ ହଉଛି, ୟାକୁ ପଦାର୍ଥର ଅନ୍ତଃ ରୂପାନ୍ତରଣ ବୋଲି କୁହାହଉଛି। ତାପରେ ଦେଖ, ତାପରେ ଅଛି ଗଳନାଙ୍କ। ହେଲା, ଗଳନାଙ୍କ କାହାକୁ କହିବା? ଦେଖ, ଗଳନାଙ୍କ ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ। ହେଲା, ଗଳନାଙ୍କ କାହାକୁ କହିବା ନା ଯେଉଁ ତାପମାତ୍ରାରେ କଠିନ ପଦାର୍ଥ ତରଳରେ ପରିଣତ ହବ, ତାହା ସେଇ ତାପମାତ୍ରାକୁ ଆମେ କ'ଣ କହୁଛେ? ଗଳନାଙ୍କ ବୋଲି କୁହାଯାଏ। ତାପମାତ୍ରା କ'ଣ? ଏ ତାପ ହେଲା, ମନେକର ତମେ କ'ଣ କରୁଛ? ନିର୍ଦ୍ଦିଷ୍ଟ ତାପ ଦଉଛ କୌଣସି ତାପମାତ୍ରାରେ ବା ଗୋଟେ ତାପ ଦଉଛ, କୌଣସି କଠିନ ପଦାର୍ଥ କ'ଣ ହଉଛି? ତରଳ ପଦାର୍ଥରେ ପରିଣତ ହଉଛି। ଯୋଉ ତାପ ଦଉଛ, ସେଇ ତାପମାତ୍ରାକୁ କ'ଣ କୁହାହଉଛି? ଗଳନାଙ୍କ ବୋଲି କୁହାହଉଛି। ହେଲା, ବରଫ ନେଲ, ଯୋଉ ମାନେ ଜଳ କରିବା ପାଇଁ ଯେତିକି ତାପ ଦରକାର ହେବ, ତାକୁ ଗଳନାଙ୍କ କୁହାହଉଛି। ସେମିତି ଏଇ ଗଳନାଙ୍କ କୁହାହଉଛି ସେଇ ତାପମାତ୍ରାକୁ, ଆଉ ଏଇ ପୁରା ପ୍ରକ୍ରିୟାକୁ କ'ଣ କୁହାହଉଛି? ଗଳନ ବୋଲି କୁହାହଉଛି। ମନେ ରଖ, ଯେଉଁ ତାପମାତ୍ରାରେ କଠିନ ପଦାର୍ଥ ତରଳରେ ପରିଣତ ହୁଏ, ତାହାକୁ ସେହି ତାପମାତ୍ରାକୁ ଗଳନାଙ୍କ କୁହାଯାଏ, ଆଉ ଏଇ ପ୍ରକ୍ରିୟାକୁ ଗଳନ ପ୍ରକ୍ରିୟା ବୋଲି କୁହାଯାଏ। ସେମିତି ସ୍ଫୁଟନାଙ୍କ। ସ୍ଫୁଟନାଙ୍କ କ'ଣ? ଏଟା କଠିନରୁ ତରଳ କୁ ଆସୁଛି ଯଦି ଗଳନାଙ୍କ କହିଲ, ତରଳରୁ ଯଦି ଗ୍ୟାସୀୟକୁ ପଳେଇବ, ଯେଉଁ ତାପମାତ୍ରାରେ ତରଳ ପଦାର୍ଥ ଗ୍ୟାସୀୟ ପଦାର୍ଥରେ ପରିଣତ ହୁଏ, ତାହାକୁ ସ୍ଫୁଟନାଙ୍କ ବୋଲି କୁହାଯାଏ, ଆଉ ଏଇ ପୁରା ପ୍ରକ୍ରିୟାକୁ ସ୍ଫୁଟନ ବୋଲି କୁହାଯାଏ। ଆଉ ଗୋଟେ କ'ଣ ଅଛି ନା ହିମାଙ୍କ। ହିମାଙ୍କ ମାନେ କ'ଣ? ଯେଉଁ ତାପମାତ୍ରାରେ କ'ଣ ହବ? ଜଳଟା ବରଫରେ ପରିଣତ ହବ, ଥଣ୍ଡାରେ ପରିଣତ ହବ। ହିମ ମାନେ କ'ଣ? ଥଣ୍ଡା ହବ। ତ ଜଳଟା ଯଦି ବରଫରେ ପରିଣତ ହଉଛି ଯେଉଁ ତାପମାତ୍ରାରେ, ତାହାକୁ ଆମେ କ'ଣ କହୁଛେ? ହିମାଙ୍କ। ଏଇ ପ୍ରକ୍ରିୟାକୁ ହିମାୟିତ ବୋଲି କୁହାହଉଛି। ବୁଝିପାରୁଛ ଏତିକି? ପିଲାମାନେ, ଯଦି ତମମାନଙ୍କୁ ଆମ ଭିଡ଼ିଓ ପସନ୍ଦ ଲାଗୁଛି, ତେବେ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର। ଆଉ କ'ଣ କର? ଡେସ୍କ୍ରିପସନରେ ଲିଙ୍କ ଦିଆହେଇଛି। କାହାର? ଟେଲିଗ୍ରାମର। ସେ ଟେଲିଗ୍ରାମକୁ ଯାଇ ଜଏନ୍ କର। ଆଉ ଯାହା ବି ତମର ଡାଉଟ୍ ଆସୁଛି କି କ'ଣ ବୁଝିପାରୁନ କି ଅଧିକ କ'ଣ ପଢ଼ା ହବ, ସେଇ ଟେଲିଗ୍ରାମରେ ଆମକୁ ଜଣାଅ। ଧନ୍ୟବାଦ।